अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି, ଆପଣ ଏ ପାର୍ଟିରେ ଧାରାକୁ ଇନଭାଇଟ୍ କରିଥିଲେ?
ମୁଁ କାହିଁ ନାହିଁ ତ।
ଆପଣ ଇନଭାଇଟ୍ କରିନାହାନ୍ତି?
ନା।
କେତେ ଚିପ୍ ଏମାନେ, ବିନା ଇନଭିଟେସନରେ ବି ଚାଲି ଆସିଛନ୍ତି, ଆଉ ଟିକେ ବି ଖରାପ ଲାଗୁନି।
ମୋର କ'ଣ ହେଇଛି? ମୁଁ ଯେତେ ଚେଷ୍ଟା କରୁଛି ଧାରାଙ୍କୁ ଆଭଏଡ଼ କରିବା ପାଇଁ, ହେଲେ ବାରମ୍ବାର ମୋ ଆଖି କ'ଣ ପାଇଁ ତାଙ୍କୁ ଦେଖୁଛି, କ'ଣ ପାଇଁ?
ସାର୍, ମୁଁ ସବୁ ଫାଇଲ୍ ନେଇକି ଆସିଛି।
କାନ୍ତ, ତମେ ଜଣେ ବହୁତ ବଡ଼ ଡଫର। ଫାଇଲ୍ ଧରି ଆସିବା ପାଇଁ ଏତେ ଡେରି କ'ଣ ପାଇଁ ହେଲା?
ହରେ କୃଷ୍ଣ ସାର୍, ମୁଁ ତ ଦୌଡ଼ି ଦୌଡ଼ିକି ଫାଇଲ୍ ଧରିକି ଆସିଛି, ଆଉ ଡେରି କେତେବେଳେ ହେଇଗଲା ମୁଁ ତ ସାର୍ ଜାଣିପାରିଲିନି।
ହଉ ଚାଲ।
ଚାଲନ୍ତୁ ଚାଲନ୍ତୁ ସାର୍।
କମ୍ ଅନ୍ ୟାର ଅମ୍ବର, ଆଜି ଭଳିଆ ଦିନ ବି କାମ।
ଅର୍ଜେଣ୍ଟ ଅଛି। କାନ୍ତ ଆସ। ଆସ।
ଚାଲନ୍ତୁ ସାର୍।
ଏସବୁ କ'ଣ? କୋଉ ମଫସଲି ଗାଉଁଲି ଝିଅଙ୍କ ପରି ମୁଣ୍ଡରେ ହତେ ଓଢ଼ଣା ଦେଇକି ବସିଛୁ? ମିଡିଲ କ୍ଲାସ୍ ଲୋକ ବୋଲି ତୁ ପରିଚୟ ଦଉଛୁ ନାଇଁ? ହାଇ କ୍ଲାସ୍ ଲୋକଙ୍କ ସହିତ ମିଶିବାକୁ ହେଲେ ବହୁତ କିଛି ଶିଖିବାକୁ ପଡ଼ିବ। ଏ ପାର୍ଟିକୁ ଯେତେ ଲୋକ ଆସିଛନ୍ତି ସମସ୍ତେ ହାଇ ଷ୍ଟାଣ୍ଡାର୍ଡର ଲୋକ।
ଆଣ୍ଟି, ଖାଲି କିଛି ଲୋକଙ୍କୁ ଛାଡ଼ିକି।
ଯେତେ ଶୀଘ୍ର ହବ ଏଇ ଗିଫ୍ଟ ଅପାକୁ ଦେଇଦେଇ ଆମେ ଏଠୁ ଚାଲିଯିବାଟା ହିଁ ଉଚିତ ହବ। ଧାରା ଅପା, ସାଇ ବାବା କରନ୍ତୁ ତୋର ଏଇ ମ୍ୟାରେଡ୍ ଲାଇଫ୍ ହସ ଖୁସିରେ ଭରିଯାଉ। ବାବାଙ୍କ ଏତିକି କୃପା ରହୁଛି, କୋଉ ପ୍ରୋବ୍ଲେମ୍ ତୁ ପାଖ ବି ମାଡ଼ି ନ ପାରୁ। ଆମେ ଏବେ ଆସୁଛୁ ଅପା, ଭଲରେ ଥା।
ଏ ଭିକାରୀ ମାନେ ଏ ପାର୍ଟିକୁ କେମିତି ଆସିଲେ? ଓ ଧାରା ବେଟା, I am so sorry. Actually ପଛରୁ ତ ଡ୍ରେସ୍ ଦେଖିକି ମୁଁ ଭାବିଲି ଯେ କିଏ ଜଣେ ମାଗିବା ପାଇଁ ଚାଲି ଆସିଛି। ଇନଭିଟେସନ କାର୍ଡ ତ ନଥିବ ନୁହଁ? ଆଚ୍ଛା, ତାହେଲେ ସେମିତି ଚାଲି ଆସିଛ। ହଁ, ଭାବିଥିବ ତମମାନେ କି ମାଗଣା ଖାଇବା ମିଳିବ, ଏସି ହଲ୍ରେ ମଜା କରିବା ପାଇଁ ଟାଇମ୍ ମିଳିବ।
ନାଇଁ ମାନେ ଆମେ ତ ଅପାକୁ ଛି, ଆମର ଏଠିକି ଆସିବାଟା ସବୁଠୁ ବଡ଼ ଭୁଲ ହେଇଗଲା। ମୋ ପାଇଁ ତମମାନେ ଏଠିକି ଆସିଥିଲ, ସବୁ ଭୁଲ ମୋର।
ତୋ ମା କ'ଣ ତମକୁ ଏତିକି ଶିଖେଇନି, ବିନା ଇନଭିଟେସନ୍ କାର୍ଡ଼ରେ କୌଣସି ପାର୍ଟି ଫଙ୍କସନ୍କୁ ଯାଆନ୍ତିନି ବୋଲି?
ମାମା ଧାରାଙ୍କ ସହିତ ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି? ମାମା, what's wrong with you? ଧାରାଙ୍କ ଆମ ଘରକୁ ଆସିବା ପାଇଁ ଇନଭିଟେସନ କାର୍ଡ କ'ଣ ଦରକାର?
ଖାଲି ଏତିକି ମନେ ରଖ ଇନ୍ଦ୍ରାଣୀ, ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ।
ନାଇଁ ମାନେ ମୁଁ ତ, it's okay. ତମମାନେ ଯଦି ପଳେଇ ଆସିଛ, ଦେନ୍ ଏନ୍ଜୟ କର ପାର୍ଟି।
ନା, ଆମେ ଚାଲିଯିବୁ, ଅନୁମତି ଦିଅନ୍ତୁ।
ହ୍ୱାଟ୍? କ'ଣ ମଜାକ ଲାଗିଛି? ଆସିପାରିବନି? ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ତମମାନଙ୍କୁ ପରେ ଦେଖିନେବି। ଫୋନ୍ ରଖ।
ଚାଲ ଅରୁଣ।
ଗୋଟେ ମିନିଟ୍ ଧାରା, ମୋର ଗୋଟେ କାମ ଅଛି। ଆକ୍ଚୁଆଲି ସାଧନାର ମୁହଁ ଦେଖା ଫଙ୍କସନ୍ରେ ନାଚିବା ପାଇଁ ମୁଁ ଗୋଟେ ଟିମ୍କୁ ଡାକିଥିଲି, ଗେଷ୍ଟମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଅନଫର୍ଚୁନେଟଲି ସେମାନେ ଆସିପାରିଲେନି। ଆଚ୍ଛା ଧାରା, ତୁ ତ ଭଲ ଡ୍ୟାନ୍ସ କରୁନା? ମାନେ ସେମାନେ ଯେତେବେଳେ ଆସିଲେନି, ତାଙ୍କ ଜାଗାରେ ତୁ ଡ୍ୟାନ୍ସ କରିନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।